Reporters Today, Odisha's fastest growing web news channel.
ୟା ପୂର୍ବରୁ ବହୁ ବିଜେଡି ନେତା, ବିଜେପି ନେତା ଏବଂ ସ୍ୱାଧୀନ ଚେତାର ନେତାମାନେ କଂଗ୍ରେସରେ ସାମିଲ ହେଇ ଚାଲିଛନ୍ତି, କିନ୍ତୁ ଆମେ ଅଫିସିଆଲି ସେମିତି କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନଥିଲୁ। ଆଜି ଗୋଟେ ପ୍ରଥମ ଶୁରୁଆତ ହେଲା। ଆଜି ତୃଣମୂଳ କଂଗ୍ରେସ ଓଡ଼ିଶାର ଯେଉଁ ଶାଖା ଥିଲା, ସେ ସମ୍ପୂର୍ଣ୍ଣ ରୂପେ ଆଜି କଂଗ୍ରେସ ସହିତ ସାମିଲ ହେଇଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ। ତାଙ୍କର 22 ଜଣ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଆଉ 250 କର୍ମୀ ଆଜି ସାରା ଓଡ଼ିଶାର ସମସ୍ତେ ଏଠି ସାମିଲ ହେଲେ। ତାଙ୍କୁ ଆମେ ପୁନର୍ବାର ଅଭିନନ୍ଦନ ଜଣାଉଛୁ। ଏବଂ ଢେଙ୍କାନାଳରୁ 12 ଜଣ ଏକ୍ସ ସରପଞ୍ଚ ବିଜେଡିର ଏବଂ 100 ଜଣ କର୍ମୀ ମଧ୍ୟ ବିଜେଡିରୁ ଆଜି ସାମିଲ ହେଲେ। ଏତଦ୍ ବ୍ୟତୀତ ସରପଞ୍ଚ ତିମିରିଗୁଡ଼ା ପଞ୍ଚାୟତ ମୁନଗୁଡ଼ା ବିଜେପିର, ସିଏ ମଧ୍ୟ ଆଜି କଂଗ୍ରେସ ସହିତ ସାମିଲ ହେଲେ। ଏହା ବ୍ୟତୀତ ପୂର୍ବତନ ଅଧ୍ୟକ୍ଷ ପାଟଣା ବ୍ଲକର ଗୌରହରି ନାୟକ, ଜଣେ ପ୍ରମୁଖ ଆଦିବାସୀ ନେତା, ସିଏ ମଧ୍ୟ ଆଜି ସେ ବିଜେପିରୁ ଆସି ଆମ ସହିତ ସାମିଲ ହେଲେ। ମୁଁ ସମିତିକୁ ପିସିସି ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ତାକୁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କ ନେତୃତ୍ୱରେ, ସେମାନଙ୍କର ସହଯୋଗରେ କଂଗ୍ରେସ ସେ ସବୁ ଜିଲ୍ଲାମାନଙ୍କରେ ସୁଦୃଢ଼ ହେବ। ଆପଣମାନେ ଯେଉଁଦିନ ପ୍ରଥମ ଆମର ଏଠି ସଭା ହେଇଥିଲା, ସେଦିନ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତିତ, ଓଡ଼ିଶାର ଜନସାଧାରଣଙ୍କର ମଙ୍ଗଳ ପାଇଁ ଯେଉଁମାନେ ଚିନ୍ତିତ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଯୋଉ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆମର ଦଳ ସେମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ଆସନ୍ତୁ, କଂଗ୍ରେସ ଦଳ ସହିତ ସାମିଲ ହୁଅନ୍ତୁ। ଆଜି ସେଇ ଡାକରା ଫଳରେ ବହୁ ଲୋକ ଆସିଛନ୍ତି। ୟା ପରବର୍ତ୍ତୀ ସମୟରେ ଆମର ଏ ପିସିସି ଅଫିସରେ ବାରମ୍ବାର ଏମିତି ସାମିଲ ଉତ୍ସବ ଚାଲିବ। ଏତଦ୍ ବ୍ୟତୀତ ସବୁ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଦେଖିବେ ଆସନ୍ତା କିଛି ଦିନ ବେଳେ ଯୋଉ ବନ୍ଧୁମାନେ କହୁଥିଲେ କଂଗ୍ରେସ ଦୁର୍ବଳ ବୋଲି, କେତେ ସବଳ ଏବଂ ଶେଷ ପରୀକ୍ଷା 2019 ମସିହାରେ ଆପଣମାନେ ନିଶ୍ଚିତ ପରିଲକ୍ଷିତ କରିବେ।